ପୁଣି ଭାଇରାଲ ଭିଡିଓ। ଏଥର ଅଭିଯୋଗ ଆସିଛି କେନ୍ଦ୍ରାପଡ଼ାରୁ। ଅଭିଯୋଗ ଅନୁସାରେ ଜଣେ ଛାତ୍ରୀଙ୍କ ସହ ସୌମ୍ୟରଞ୍ଜନ ବେହେରା ନାମକ ଜଣେ ଯୁବକ ପ୍ରେମ ସମ୍ପର୍କ ରଖିଥିଲେ। ଏହାପରେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ଭିଡିଓ ରେକର୍ଡିଂ କରିଥିଲେ। ପରେ ସେ ଭିଡିଓ ମାଧ୍ୟମରେ ଯୁବତୀଙ୍କୁ ବ୍ଲାକମେଲିଂ କରିବା ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଏମିତିକି କଥା ନ ମାନିଲେ ପରିବାର ଲୋକଙ୍କୁ ମାରିଦେବା ପାଇଁ ଧମକ ଦେଉଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏମିତିକି ଘଟଣାରେ ଛାତ୍ରୀ ଜଣକ 3 ଥର ଆତ୍ମହତ୍ୟା ଉଦ୍ୟମ କରିଥିବା ମଧ୍ୟ କହିଛନ୍ତି। ଏହାପରେ ମଧ୍ୟ ଭିଡିଓ ଭାଇରାଲ ହେବା ପରେ ଛାତ୍ରୀ ଜଣକ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ ଡେରାବିଶ ପୋଲିସ 2 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
ପାସ୍ ଷ୍ଟୁଡେଣ୍ଟ ସୌମ୍ୟରଞ୍ଜନ ବେହେରା, ମୋର ତାଙ୍କ ସହିତ ପ୍ରେମ ସମ୍ପର୍କ ହେଇଥିଲା। ଏମିତି ଖରାପ ଫଟୋ ଭିଡ଼ିଓ ଏମିତି ରଖିକି ସେ ମୋ ସହିତ ଏମିତି ବ୍ଲାକମେଲିଂ କରୁଛନ୍ତି, ଧମକ ଦେଉଛନ୍ତି, ମୁଁ ଘର ଲୋକଙ୍କୁ ମାରିଦେବି, ତୋତେ ଇଏ ସେଠି ପକେଇ ଜାଳିଦେବି, ଏମିତି ବହୁତ ମାନେ ମୋ ସହିତ ଇଏ କରୁଛନ୍ତି। ଫୋନ୍ କରିକି ସିଏ ତାଙ୍କ ଫ୍ରେଣ୍ଡ ମାନେ ମୋତେ ଫୋନ୍ କରିକି ଶୋଧାଶୋଧି କରୁଛନ୍ତି, ଏଇଟା କର ନହେଲେ ତୋତେ ମାରିଦେବୁ ଜୀବନରୁ, ଏମିତି ସବୁ ବହୁତ କିଛି ମୋ ସହିତ ଏମିତି ଖରାପ ବ୍ୟବହାର କରୁଛନ୍ତି। ବିଷ ଖାଇଥିଲି ସେଇଥିପାଇଁ ମୋତେ ଜବରଦସ୍ତି କରନ୍ତି କି ମୋ ସହିତ ଆସ, ଏଇଟା ମୋ ସହିତ ବୁଲ, ଏଇଟା କର। ତ ମୁଁ ସେଇଆକୁ ଡରିକି ମାନେ ଏମିତି ମାରିଦେବୁ ଜୀବନରୁ, ଘର ଲୋକଙ୍କୁ ଜୀବନରୁ ମାରିଦେବୁ ଏମିତି କହିଲା ପରେ ସେ ଏମିତି ମୁଁ ବହୁତ ଇଏ ହେଇକି ମୁଁ ସୁଇସାଇଡ଼ ଆଟେମ୍ପ୍ଟ କରିଛି, ଦୁଇଥର ଆଟେମ୍ପ୍ଟ କରିଛି। ମୁଁ ବି ମାନେ ତାଙ୍କ ଇଏରେ ପଡ଼ି ମୁଁ ବି ତାଙ୍କୁ ଭଲ ପାଇଥିଲି। ଏସବୁ ହେଲା ପରେ ମୁଁ ଚାହୁଁଛି ସେ ତାଙ୍କ ବାଟରେ, ମୁଁ ମୋ ବାଟରେ, ଏମିତି କରି ମୋତେ ନ୍ୟାୟ ଦିଆଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା। ପ୍ରଭାତ, ଯେଭଳି ଭାବେ ପୁଣି ଥରେ ଭାଇରାଲ ଖବର ଆସିଛି ଏବଂ ଯେଉଁ ଅଟକ ରଖାଯାଇଛି, ପ୍ରକୃତରେ କେଉଁ ପରିସ୍ଥିତିରେ ଘଟଣା ରହିଛି, ପୁରା ଘଟଣାକ୍ରମ କ'ଣ ରହିଛି?
ହଁ, କେନ୍ଦ୍ରାପଡ଼ା ଛତା ପଲିଟେକ୍ନିକରେ ଏଇ ଝିଅ ପଢୁଥିଲେ ଏବଂ ତାଙ୍କର ଦୁଇଟା ଉପର ବ୍ୟାଚରେ ସୌମ୍ୟରଞ୍ଜନ ବେହେରା ବୋଲି ଜଣେ ପିଲା ପଢୁଥିଲେ ଏବଂ ସେ ପିଲାକୁ ଭଲ ପାଉଥିଲେ, ଯାହା ଛାତ୍ରୀଙ୍କ କହିବା କଥା ଭଲ ପାଉଥିଲେ ଏବଂ ତାଙ୍କୁ ଅନେକ ସମୟରେ ପୁରୀ ମନ୍ଦିର ବୁଲିବାକୁ ନେଇଛନ୍ତି, ପୁରୀରେ ବିଭିନ୍ନ ହୋଟେଲରେ ରଖିଛନ୍ତି, ଭୁବନେଶ୍ୱରରେ ରଖିଛନ୍ତି ଏବଂ ଭୁବନେଶ୍ୱର ହୋଟେଲରେ ଗୋଟେ ହୋଟେଲରେ ଚାରିଥର ରହିଥିବାର ଯାହା ଆମେ ପଚରା ପଚରି ଜାଣିଛୁ, ଚାରିଥର ରହିଛନ୍ତି ଏବଂ ରହିଲା ପରେ ସେଠି ଅଶ୍ଳୀଳ ଭିଡିଓ ତାକୁ ଉଠେଇଛନ୍ତି, ବିଭିନ୍ନ ସମୟରେ ଧମକ ଦେଇକି ଡାକିଛନ୍ତି ଏବଂ ଅଶ୍ଳୀଳ ଭିଡିଓ ଉଠେଇବା ପରେ ତାପରେ ଯେତେବେଳେ ଉଭୟଙ୍କ ଭିତରେ ଏଇ କଥାକୁ ନେଇକରି ଅଧିକ ବଚସା ହେଇଛି, ଝଗଡ଼ା ହେଇଛି, ତାପରେ ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି ଏବଂ ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ତାଙ୍କର କଲେଜର ଅନ୍ୟ ଛାତ୍ରୀମାନେ ଦେଖିକି, ଅନ୍ୟ ଷ୍ଟୁଡେଣ୍ଟ ମାନେ ଦେଖିକି ଛାତ୍ରୀକି ଜଣାଇଥିଲେ। ଛାତ୍ରୀ ତାପରେ ଥରେ ବିଷ ଖାଇଥିଲେ, ଥରେ କେନ୍ଦ୍ରାପଡ଼ା ମେଡିକାଲରେ ପଡ଼ିଥିଲେ, ଆଉ ଥରେ ପଟ୍ଟାମୁଣ୍ଡେଇ ମେଡିକାଲକୁ ଯାଇଥିଲେ ଏବଂ ଯିବା ପରେ ତାପରେ ଘର ଲୋକ ପଚାରି ବୁଝିଥିଲେ କଣ ପାଇଁ ବିଷ ଖାଉଛି। ଘର ଲୋକ ଜାଣିବା ପରେ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲେ ଯେ ସେ ପିଲା ଆସୁଛି ଏବଂ ଝିଅକୁ ହଇରାଣ କରୁଛି। ତାପରେ କିଛି ଫଳ ନ ମିଳିବାରୁ ବାଧ୍ୟ ହେଇକରି ତାଙ୍କର ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଥାନା
ପ୍ରଭାତ, ଯେଉଁ 2 ଜଣଙ୍କୁ ଅଟକ ରଖାଯାଇଛି ସେ 2 ଜଣ କିଏ?
ଯେଉଁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ମୁଖ୍ୟ ଆସାମୀ ଯିଏ ସୌମ୍ୟରଞ୍ଜନ ବେହେରା, ଯିଏ ଏ ଫଟୋକୁ ଭାଇରାଲ କରିଛି ଏବଂ ଝିଅ ସହିତ ସେ ହେଉଛି ଜଣେ ନାବାଳିକା ଝିଅ ଏବଂ ନାବାଳିକା ଝିଅ ସହିତ ସମ୍ପର୍କ ରଖିଥିଲା, ତାକୁ ଅଟକ ରଖାଯାଇଛି ଏବଂ ତାର ଆଉ ଜଣେ ସାଙ୍ଗକୁ ଅଟକ ରଖାଯାଇଛି ଏବଂ ତାଙ୍କୁ ପଚରା ପଚରି ଚାଲିଛି ଯେ କୋଉ ପରିସ୍ଥିତିରେ ଆକୁ ଭାଇରାଲ କଲେ, କଣ ପାଇଁ ଭାଇରାଲ କଲେ ଏବଂ ସେମାନଙ୍କର ର୍ୟାଙ୍କ କୌଣସି ରାକେଟ ଅଛି କି, ସେ ରାକେଟ ଅନ୍ୟ ଜାଗାରେ କୋଉଠି କାମ କରୁଛି କି, ଏମିତି ଝିଅମାନଙ୍କୁ ପଟେଇ କାମ କରନ୍ତି ବୋଲି କି କୌଣସି ଭିଡିଓ କରନ୍ତି ବୋଲି ସେ ସମ୍ପର୍କରେ ସେ ପଚାରି। ଏବଂ ସୌମ୍ୟରଞ୍ଜନ ବେହେରା ଏବେ ମଧ୍ୟ ସେ ଜଣେ ଇଞ୍ଜିନିୟରିଂ ଛାତ୍ର, ଭୁବନେଶ୍ୱରର ଜଣେ ଘରୋଇ ଇଞ୍ଜିନିୟରିଂ କଲେଜରେ ସେ ପଢୁଛନ୍ତି ଏବଂ ଏଠୁ ପାସ୍ କରିବା ପରେ ଏବଂ ଗତକାଲି ରାତିରେ ପୋଲିସ ସାଙ୍ଗେ ସାଙ୍ଗେ ଘଟଣା ଜାଣିବା ପରେ କାବୁ କରି ନେଇଛି ଏବଂ ପୋଲିସ ଏବେ ପଚରା ଉଚରା ଜାରି ରଖିଛି। ପଚରା ଉଚରା ପରେ ନିଷ୍ପତ୍ତି ନିଆଯିବ ଯେ ତାଙ୍କୁ ଗିରଫ କରାଯିବ। ଏବଂ
ତେବେ ପୋଲିସ ଏ ଘଟଣାକୁ ନେଇ କ'ଣ କହୁଛି? ପ୍ରକୃତରେ ପୋଲିସକୁ କ'ଣ ସୁରାକ ମିଳିଛି ପୁରା ଘଟଣାକୁ ନେଇ?
ହଁ, ପୋଲିସ ସହିତ ଆମେ ଯାହା କଥା ହଉଥିଲୁ, ସେ ଯେତେବେଳେ ଘଟଣା ଜାଣିଲେ ଏଟା ଗୁରୁତର ଭାବେ ପୋଲିସ ଏହାକୁ ଗ୍ରହଣ କରିଥିଲା ଏବଂ ଗ୍ରହଣ କରିବା ପରେ ଏ ଆସାମୀଙ୍କର ମୋବାଇଲକୁ ଟ୍ରାକ୍ କରାହେଇଥିଲା, ସେ କୋଉ ଜାଗାରେ ଅଛନ୍ତି ସାଙ୍ଗେ ସାଙ୍ଗେ ଟ୍ରାକ୍ କରିଥିଲେ ଏବଂ ପୋଲିସ ଦେଖିଲେ ଯେ ଭାଇରାଲ ହେଇଛି ଏବଂ ଭିଡିଓ ମଧ୍ୟ ରହିଛି ଏବଂ ସେ ଭିଡିଓରେ ଗୋଟେ କଥା ରହିଛି, ଝିଅର ମୁହଁ ରହିଛି ଏବଂ ପୁଅର ମୁହଁକୁ ସେ ଏଡିଟ୍ କରିକିରି ସେକୁ ଭାଇରାଲ କରିଛି। ଏ କଥା ପୋଲିସ ଜାଣିବା ପରେ ଏହା ଏକ ଜଘନ୍ୟ ଅପରାଧ ବୋଲି ପୋଲିସ ଗ୍ରହଣ କରିଛି ଏବଂ ପୋଲିସ ଏହାକୁ ଗୁରୁତର ସହିତ ନେଇକି ଏ ପିଲାମାନଙ୍କୁ ପଚରାପଚରି କରୁଛି ଏବଂ ଅପରାଧୀଙ୍କୁ ପଚରାପଚରି ପରେ ଗିରଫ କରି ଫରାର କରାଯିବ।
ଏଥିରେ କେବଳ 2 ଜଣଙ୍କର ସମ୍ପୃକ୍ତି ରହିଛି ନା ଏଥିରେ ଆଉ କୌଣସି ଛାତ୍ରଙ୍କର ବି ହାତ ଥାଇପାରେ?
ହଁ, ଯାହା ଛାତ୍ରୀର ଅଭିଯୋଗ ଅନୁସାରେ କହିବା କଥା ଯେ ସେ ଆହୁରି 2-3 ଜଣ ଯୋଉମାନେ ଧମକାନ୍ତି, କିନ୍ତୁ ଭିଡିଓ କରିବା, ଶାରୀରିକ ସମ୍ପର୍କ ରଖିବା ଏବଂ ନାବାଳିକାକୁ ଅତ୍ୟାଚାର ଦେବା କେବଳ ସୌମ୍ୟରଞ୍ଜନ କରିଛି ଏବଂ ତାର ସାଙ୍ଗମାନେ ତା ସହିତ ଯିବା ପାଇଁ ବାଧ୍ୟ କରନ୍ତି, ଫୋନରେ ବାଧ୍ୟ କରନ୍ତି। ତେଣୁ ସେ ଆଉ 2 ଜଣ ସାଙ୍ଗ ତାକୁ ମଧ୍ୟ ଏଇ 2 ଜଣଙ୍କ ବାଦ ଆଉ 2 ଜଣ ମଧ୍ୟ ଅନେକ ସମୟରେ ବାଧ୍ୟ କରିଛନ୍ତି, କାହିଁକି ତୁ ତାଙ୍କ ସହିତ ଯିବୁନୁ ବୋଲି। ତେଣୁ ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଧରିବା ପରେ ତାଙ୍କଠୁ ଅଧିକ ତଥ୍ୟ ଗ୍ରହଣ କରିବ। ଯେହେତୁ 4-5 ଜଣ ରହୁଛନ୍ତି ଘଟଣା ଭିତରେ, ଗ୍ରୁପ ରହୁଛନ୍ତି ଏବଂ ଗ୍ରୁପ ହେଇକରି ସେ ପିଲାଟାକୁ ଟର୍ଚର କରିଛନ୍ତି, ଯେ ଛାତ୍ରୀକୁ ଟର୍ଚର କରିଛନ୍ତି, ସେଇଥିପାଇଁ ପୋଲିସ ଭାବୁଛି କିଛି ରାକେଟ ଥାଇପାରେ ବୋଲି। ପୋଲିସ ରାକେଟ ଉପରେ ନଜର ରଖି ତଦନ୍ତ ଜାରି ରଖିଛି।
ଧନ୍ୟବାଦ ପ୍ରଭାତ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଛାତ୍ରୀଙ୍କ ଭିଡିଓ ଭାଇରାଲ ହୋଇଛି, ଅଭିଯୋଗ ଆସିଛି କେନ୍ଦ୍ରାପଡ଼ାରୁ। ଅଭିଯୋଗ ଅନୁସାରେ ଜଣେ ଛାତ୍ରୀଙ୍କ ସହ ସୌମ୍ୟରଞ୍ଜନ ବେହେରା ନାମକ ଜଣେ ଯୁବକଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ତାପରେ ତାଙ୍କର ଭିଡିଓକୁ ସେ ଭାଇରାଲ କରିଛନ୍ତି। ଏନେଇ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।